ବାହାରିନ ଓଡ଼ିଆ ସମାଜ ଆନୁକୂଲ୍ୟରେ ଓଡ଼ିଆ ଅସ୍ମିତା ଉତ୍ସବ ଆୟୋଜିତ। ଓଡ଼ିଆ ଅସ୍ମିତା ସମ୍ମାନ ଗ୍ରହଣ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଓଡ଼ିଆ ଅସ୍ମିତା ନୃତ୍ୟକଳା ସମ୍ମାନ ଗ୍ରହଣ କଲେ ଗୁରୁ ଶାଶ୍ୱତ ଯୋଶୀ। ବାହାରିନ 16/5 ବିଦେଶୀ ମାଟିରେ ବି ଦେଖିବାକୁ ମିଳିଲା ଓଡ଼ିଆ ଅସ୍ମିତାକୁ ନେଇ ସ୍ୱାଭିମାନ ଓ ସଚେତନା। ଓଡ଼ିଆ ଅସ୍ମିତାକୁ ବିଶ୍ୱ ପ୍ରସାରୀ କରିବା ଲକ୍ଷ୍ୟରେ ବାହାରିନ ଓଡ଼ିଆ ସମାଜ ଆୟୋଜନ କରିଥିଲା ଓଡ଼ିଆ ଅସ୍ମିତା ଉତ୍ସବ 2025। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ସଲମାବାଦ ସ୍ଥିତ ଗୋଲ୍ଡେନ୍ ଇଗଲ ଗଲ୍ଫ କ୍ଲବ ହଲ୍ଠାରେ ଆୟୋଜିତ ଏହି ଉତ୍ସବରେ ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜାକବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦେଶରେ ଭାରତୀୟ ସାଂସ୍କୃତିକ ପ୍ରବାହରେ ବାହାରିନ ଓଡ଼ିଆ ସମାଜର ଅଗ୍ରଣୀ ଭୂମିକାକୁ ପ୍ରଶଂସା କରିଥିଲେ। ଏଥିରେ ବାହାରିନ ଶ୍ରମ ଓ ସାମାଜିକ ଉନ୍ନୟନ ବିଭାଗର ଶ୍ରମ ବ୍ୟାପାର ସଚିବ ଅହମ୍ମଦ ଅଲାଇକ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଦୁଇ ଦେଶର ଏଭଳି ସାଂସ୍କୃତିକ ବିନିମୟକୁ ସାଧୁବାଦ ଜଣାଇଥିଲେ। ଏଥିସହିତ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ବାହାରିନ ଓଡ଼ିଆ ସମାଜର ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ଓଡ଼ିଆ ଖାଦ୍ୟ, ପୋଷାକ ଆଦି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ବାହାରିନ ଉତ୍କଳିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତା ସମ୍ମାନରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ଓଡ଼ିଆ ଅସ୍ମିତା ନୃତ୍ୟକଳା ସମ୍ମାନରେ ଗୁରୁ ଶାଶ୍ୱତ ଯୋଶୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବାହାରିନ ଓଡ଼ିଆ ସମାଜର ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଅସୀମ ଆଶୀର୍ବାଦରୁ ଆମର ବାହାରିନ୍ ଓଡ଼ିଆ ସମାଜ ତରଫରୁ ଆୟୋଜିତ ଓଡ଼ିଆ ଅସ୍ମିତା ଉତ୍ସବ ବାହାରିନରେ ସଫଳ ଭାବରେ ପାଳନ ହୋଇପାରିଲା। ଏଥିରେ ଶହ ଶହ ସଂଖ୍ୟାରେ ବିଦେଶୀ ନାଗରିକ ଏବଂ ତାଙ୍କ ସହିତ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଆମେ ଗତ 26 ବର୍ଷ ଧରି ବିଦେଶ ମାଟିରେ ଆମେ ଉତ୍କଳ ଦିବସ ପାଳନ କରୁଛୁ, କିନ୍ତୁ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଆମେ ଓଡ଼ିଆ ଅସ୍ମିତା ଉତ୍ସବକୁ ପାଳନ କରି ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳାକୁ ଆମେ ଆଉ ସାହିତ୍ୟକୁ ଆମେ ବିଶ୍ୱ ଦରବାରରେ ପ୍ରସ୍ତୁତ କରିବାକୁ ଚେଷ୍ଟା କଲୁ। ଆଉ ଏହାକୁ ଆମର ଜାପାନର ରାଷ୍ଟ୍ରଦୂତ, ରଷିଆର ରାଷ୍ଟ୍ରଦୂତ ଏବଂ ଆମ ଭାରତବର୍ଷର ରାଷ୍ଟ୍ରଦୂତ ଏବଂ ଯେଉଁ ଡିଷ୍ଟିଂଗୁଇଶ ଗେଷ୍ଟ ଆସିଥିଲେ, ଯେଉଁ ଏଠିକା ଶ୍ରମମନ୍ତ୍ରୀ ଅତ୍ୟନ୍ତ ଭୁରି ଭୁରି ପ୍ରଶଂସା କଲେ, ଯାହା ଆମ ପାଇଁ ଗର୍ବର ବିଷୟ।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଜାଣି ସମସ୍ତେ ଖୁସି ହେବେ, ବାହାରିନ୍ ଓଡ଼ିଆ ସମାଜ ସେଲିବ୍ରେଟ୍ କରିଛନ୍ତି ଓଡ଼ିଆ ଅସ୍ମିତା ଉତ୍ସବ 2025। ଆଉ ଆମେମାନେ ବହୁତ ଲକି ଫିଲ୍ କରିଛୁ ଯେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତା ଉତ୍ସବ ଓଡ଼ିଶା ଛାଡ଼ିକି, ଭାରତ ଛାଡ଼ିକି ବିଦେଶରେ ସେଲିବ୍ରେଟ୍ କରାଗଲା ଏବଂ ଆମେ ତାର ଗୋଟେ ପାର୍ଟ ହେଇପାରିଛୁ। ଏବଂ ଗତକାଲି ଯେତେବେଳେ ଓଡ଼ିଆ ଅସ୍ମିତା ଉତ୍ସବ ଆରମ୍ଭ ହେଇଥିଲା, ସମସ୍ତେ ଏତେ ମାତ୍ରାରେ ଯେତେବେଳେ ବନ୍ଦେ ଉତ୍କଳ ଜନନୀଠୁ ଆରମ୍ଭ କରିକି ଲାଷ୍ଟ ଯେତେବେଳେ ରଙ୍ଗବତୀ ପର୍ଯ୍ୟନ୍ତ କଥା ଆସିଲା, ସବୁ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସବୁଥିରେ ଅସ୍ମିତାର କଥାକୁ ପ୍ରଦର୍ଶନ କରାଯାଇଥିଲା। ମୁଁ ନିଶ୍ଚିତ ଭାବରେ ବାହାରିନ୍ ଓଡ଼ିଆ ସମାଜର ଫାଉଣ୍ଡର ଯିଏ ଅଛନ୍ତି ଡକ୍ଟର ଅରୁଣ କୁମାର ପ୍ରହରାଜ, ଯିଏ ଜଣେ ନିଛକ ଓଡ଼ିଆ ହିସାବରେ ସବୁବେଳେ ତାକୁ ପ୍ରେଜେଣ୍ଟ କରିଥାନ୍ତି ଏବଂ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବ ସବୁବେଳେ ଆଣିଥାନ୍ତି, ତାଙ୍କର ପ୍ରଚେଷ୍ଟା ଏବଂ ସବୁ ବାହାରିନରେ ଉପସ୍ଥିତ ଥିବା ସବୁ ଓଡ଼ିଆ ଭାଇ ଭଉଣୀମାନେ ତାକୁ ଏତେ ସୁନ୍ଦର ହିସାବରେ ସେଲିବ୍ରେଟ୍ କଲେ ଯେ ମୋତେ ବହୁତ ଖୁସି ଲାଗିଲା। ଏବଂ ମୋ ସାଙ୍ଗରେ ଯେଉଁମାନେ ବି ଏଠି ଉପସ୍ଥିତ ଥିଲେ, କେବଳ ଆଜ୍ଞା ଓଡ଼ିଶାର ଲୋକ ନଥିଲେ, ଭାରତର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଲୋକମାନେ ଏଠି ଥିଲେ ଏବଂ ସବୁ ରାଷ୍ଟ୍ରଦୂତମାନେ ଅଲମୋଷ୍ଟ ଜାପାନ ହୁଅନ୍ତୁ କିମ୍ବା ରଷିଆ ହୁଅନ୍ତୁ, ଆଉ ଯେମିତି ଆମର ଭାରତର ରାଷ୍ଟ୍ରଦୂତ, ସେ ମଧ୍ୟ ଉପସ୍ଥିତ ଥିଲେ। ଲାଗିଲା ଯେମିତି ସତରେ ଆମେ ଓଡ଼ିଶାକୁ ଏଠିକୁ ନେଇକି ଆସିଛୁ। ଏବଂ ସବୁଥିରେ ମହାନାୟକ ଥିଲେ ମହାପ୍ରଭୁ ଜଗନ୍ନାଥ। ତାଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ସବୁ ଜିନିଷ ସୁରୁଖୁରୁରେ ହୁଏ ଏବଂ ବହୁତ ବଡ଼ ଆକାରରେ ଏଇଟା ସେଲିବ୍ରେଟ୍ କରାଯାଇଛି। ପାଖାପାଖି ବିଦେଶରେ 600 ଜଣଙ୍କର ଏକାଠି ସମାଗମ ହେବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କଥା। ତାକୁ ସମ୍ଭବ କରିପାରିଛନ୍ତି ବାହାରିନି ଓଡ଼ିଆ ସମାଜର ସବୁ କର୍ମକର୍ତ୍ତାମାନେ। ସ୍ପେଶାଲି ଅରୁଣ କୁମାର ପ୍ରସାଦ ସାର୍ଙ୍କୁ ମୁଁ ବହୁତ ବହୁତ ହୃଦୟ ଭିତରୁ ଧନ୍ୟବାଦ ଦେଉଛି।